ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନିଆଳ ଗାଁର ଯୁବକ ରାଜେନ୍ଦ୍ର ପଲାଇଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ସମସ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ଶତାଧିକ ମହିଳାମାନେ।
ସେଇ ପୁଅଟି ପାଇଁ ତ ସବୁ ଆମ ଗାଁର ଅରନ୍ଧାବଢ଼ା, ରୋଷେଇବାସ ସମସ୍ତଙ୍କର ବନ୍ଦ, କାନ୍ଦୁ କାନ୍ଦୁ ଦିନ। ବହୁତ ଭଲ ପିଲା ସେ। ସେ କେଉଁଠି କାହାର ସମସ୍ତଙ୍କୁ ସାହାଯ୍ୟ କରେ, ସେ ସମସ୍ତଙ୍କ ଉପକାରରେ କାମ କରେ। ଆଉ ସବୁ ପ୍ରକାର ଯଦି ସେ ପିଲାଟିକି ଯଦି ଜାଣିଥାନ୍ତେ, ସେ କିଛି ଦୋଷ କରିଥାନ୍ତା, ଆମେ କିଛି ଭାବିନଥାନ୍ତୁ। ଜାଣିନୁ, ଆମ ପିଲା ତ କିଛି କରିନି, ସେ ନିରୀହ ପିଲା, ତାକୁ କ'ଣ ପାଇଁ ତାକୁ ଏଭଳି ମାନେ ଏତେ ନିର୍ଯାତନା କରିଛନ୍ତି, ଦେଖିଲେ ଭାତ ବି ରୁଚିବ। କିଛି ହେଇନାହିଁ। ସେ ତ ଅଫିସରୁ ଆସୁଥିଲା, ରାଜକନିକାରୁ ଯାଉଥିଲା, ତାକୁ ତ ସେଇଠି ଧରିକିନି ତାକୁ ସେ ରାସ୍ତା ଦେହରେ ଘୋଷାରିକିନି ମାରୁଛନ୍ତି ପଞ୍ଚାୟତ ଅଫିସ ପାଖରେ। ଆଉ ଆଜିକି 6 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି।
ତେବେ ଏହି ଦାବିରେ ଆଳି ଥାନାକୁ ଘେରାଉ କରିଛନ୍ତି। ଗତ 25 ତାରିଖ ଦିନ ପଡ଼ୋଶୀ ଗାଁର 7 ଜଣରୁ 8 ଜଣ ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ସଂଘବଦ୍ଧ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ରାଜେନ୍ଦ୍ର ଗୁରୁତର ଅବସ୍ଥାରେ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏନେଇ ରାଜେନ୍ଦ୍ରଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ ଏବେ କରିଛି। ହେଲେ ସମସ୍ତ ଅଭିଯୁକ୍ତକୁ ଗିରଫ ପାଇଁ ଦାବି ଏବେ ମହିଳାମାନେ କରିଛନ୍ତି। ଅନ୍ୟପଟେ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।